ପିଆଜ, ଟମାଟୋ ଉଗେଇବା ପାଇଁକି ମନ କରୁନାହାନ୍ତି ଆଉ କୌଣସି ପ୍ରକାର ଚାଷ କରିବାକୁ ଚାହୁଁନାହାନ୍ତି, ଯାହାଫଳରେ ଆନ୍ଧ୍ରାରୁ ଆସିକିରି ଆନ୍ଧ୍ରାର ଚାଷୀ ଏଠି କପା ଚାଷ କରିବାକୁ ବାହାରିଲେଣି ଏବଂ ମୂଲ୍ୟବାନ ଜମି ଏବେ ତାଙ୍କ ହାତରେ ରହିଛି। ତା ଛଡ଼ା ପିଇବା ପାଣିର ଏଠି ଘୋର ସମସ୍ୟା। ଏଠି ଜିଲ୍ଲା ଯାକ ବୃହତ ଜଳସେଚନର କିଛି ବ୍ୟବସ୍ଥା ହେଇନାହିଁ ଏବଂ ଚାରୋଟି ନଦୀ, ମହାନଦୀ ସମେତ ବାଘ, ତେଲ ନଦୀ ଆଉ ସାଲୁଙ୍କି ନଦୀ ଥିବା ସମୟରେ ମଧ୍ୟ ଏଠି ପିଇବା ପାଣି ଲୋକଙ୍କୁ ଘରେ ମିଳିପାରୁନି। ସେମାନେ କୂଅ ଆଉ ନଳକୂପ ଉପରେ ଡିପେଣ୍ଡ କରୁଛନ୍ତି। ରୋଜଗାରର କୌଣସି ବ୍ୟବସ୍ଥା ନାହିଁ। ଲୋକେ ଦାଦନ ଖଟିବା ପାଇଁକି ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଶିଳ୍ପ ଗୋଟେ ବି ପ୍ରତିଷ୍ଠା ସରକାର କରିପାରିଲେନି। କୌଣସି ଏମିତି ଅନ୍ୟ ନିଯୁକ୍ତିର ବ୍ୟବସ୍ଥା ମଧ୍ୟ ସରକାର କରିପାରିଲେନି ଏବଂ ଯେଉଁଭଳି ଅବହେଳାରେ ଏ ଜିଲ୍ଲା ପଡ଼ିଛି, ଅତ୍ୟନ୍ତ ଦୁଃଖଦାୟକ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯେଉଁଟା ଗୋଟେ ମୁଖ୍ୟ ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଇପାରିବ, ସେଇଟା ସବୁଠୁ ବେଶୀ ବୌଦ୍ଧ ଜିଲ୍ଲାରେ ଯାଉଛି, 106ରୁ ଉର୍ଦ୍ଧ୍ୱ କିଲୋମିଟର। କିନ୍ତୁ ଏଇଠି ସବୁଠୁ ସ୍ଲୋରେ କାମ ହେଉଛି। ଜମି ଅଧିଗ୍ରହଣ ରାଜ୍ୟ ସରକାର ନ କରିବା ହେତୁ ଲମ୍ବା ସମୟ ତକ ଏ ପ୍ରକଳ୍ପ ପଡ଼ି ରହିଛି ଏବଂ କେନ୍ଦ୍ର ସରକାର ପଇସା ଦେଇଥିବା ସତ୍ତ୍ୱେ ମଧ୍ୟ ସେ ପଇସା ଠିକ୍ ଜାଗାରେ ଖର୍ଚ୍ଚ ହେଇପାରୁନି, ପଇସା ଜମିକି ରହିଛି। ୟାଠୁ ବଡ଼ ଅବହେଳା ଆଉ କ'ଣ ହେଇପାରେ? ବୌଦ୍ଧ ଜିଲ୍ଲାକୁ ରାଜ୍ୟ ସରକାର କ'ଣ ପାଇଁକି ସାବତ ପିଲା ଭଳିଆ, ସାବତ ମା ଭଳି ତାକୁ ଟ୍ରିଟ୍ କରୁଛନ୍ତି, ଏ କଥାକୁ ମଧ୍ୟ ସେ ସରକାର ସ୍ପଷ୍ଟ କରନ୍ତୁ। ଆଉ ବାରମ୍ବାର ଏଇ ଅଞ୍ଚଳର ଲୋକେ ମଧ୍ୟ ଶାସକ ଦଳକୁ ଆଶୀର୍ବାଦ କରିଛନ୍ତି, ତଥାପି ଏମାନେ କୌଣସି ପ୍ରକାରର ସରକାର ବା ଶାସକ ଦଳ ପ୍ରତି ପକ୍ଷରୁ କୌଣସି ଚିନ୍ତା ନାହିଁ ଏ ଜିଲ୍ଲା ପାଇଁକି। ଆଉ ଏଠି RDC office ଯାଇକି ସୁଦୂର ବ୍ରହ୍ମପୁରରେ, ଯେଉଁଟା ଏଇଠୁ 250 କିଲୋମିଟର ଦୂର, ଯଦି ହୁଅନ୍ତା ସମ୍ବଲପୁର ମାତ୍ର 90 କିଲୋମିଟର, ସେଇଠି ଲୋକେ ଉପକୃତ ହେଇପାରନ୍ତେ। ଏମିତି ଅନେକ ସମସ୍ୟା ଏ ଅଞ୍ଚଳରେ ରହିଛି। ଜମି ପଟ୍ଟା ଲୋକେ ଯେଉଁମାନେ 2-3 ଦଶନ୍ଧି ହେବ ଏଇଠି ରହିଛନ୍ତି, ତାଙ୍କୁ ଜମି ପଟ୍ଟା ମିଳୁନି। କିନ୍ତୁ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ଅନ୍ୟ ରାଜ୍ୟରୁ ଆସିକି ରହିଛନ୍ତି କାଲି ଆଜି ଭିତରେ, ତାଙ୍କ ପାଇଁକି ଯୁଦ୍ଧକାଳୀନ ଭିତ୍ତିରେ ଜମି ପଟ୍ଟା ତିଆରି କରିକି ଦିଆଯାଉଛି। ତ ଇଏ ଯେଉଁ ଅବହେଳା, ଇଏ ଯେଉଁ ଦୁର୍ନୀତି, ଇଏ ଯେଉଁ କେଲେଙ୍କାରୀ ଏଇଠି ଚାଲିଛି ଆଉ ଗରିବ ଓଡ଼ିଆ ଲୋକଙ୍କୁ ଏ ଯେଉଁ ପ୍ରତ୍ୟାଖ୍ୟାନ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଘରରେ ବ୍ୟାପକ ଦୁର୍ନୀତି, ଇଏ ସବୁ କଥାକୁ ନେଇକି ଆଗାମୀ ଦିନରେ ଆମେ ପଞ୍ଚାୟତ ପୌର ନିର୍ବାଚନ ଲଢ଼ିବୁ। ଲୋକଙ୍କ ପାଖକୁ ଘର ଘରକୁ ଯିବୁ, ଲୋକଙ୍କୁ ବୁଝେଇବୁ ଯେ ଇଏ ଦୁରାଚାରୀ ଶାସନ ଆପଣଙ୍କର 22 ବର୍ଷ ଭିତରେ ଆପଣଙ୍କ ପାଇଁ କିଛି କରିନାହିଁ କି କରିବ ନାହିଁ ମଧ୍ୟ। ଲୋକେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି, ଯେଉଁଟା ତାଙ୍କର ହକ୍ ରହିଛି ଆଉ ଗଣତନ୍ତ୍ରରେ ପାଇବା ଯୋଗ୍ୟ, ତାକୁ ଭାରତୀୟ ଜନତା ପାର୍ଟି ହିଁ ତାକୁ ଦିଲେଇବ।